ମନରେ ଏ ରାଣୀ, ତତେ ମୁଁ ବହୁତ କଥା କହିଛି ଲୋ, ହେଲେ ମୁଁ ଜାଣିଛି ରାଣୀ, ମୋ ରାଣୀରେ ଗଙ୍ଗା ଜଳ ଠାରୁ ଆହୁରି ପବିତ୍ର। ଏ ରାଣୀ, ଜୀବନରେ ତୋ ସହିତ ମୋର ଦେଖା ହବ କି ନାହିଁ ମୁଁ କହିପାରୁନି। ହେଲେ ମୁଁ ଭୁଲ କରିଛି, ମୁଁ ପାପ କରିଛି। ଏ ରାଣୀ, ଦେଖ, ମୁଁ କାନ ଧରୁଛି, କଳସ ଉଠାଉଛି। ଜୀବନରେ ଏମିତି ଭୁଲ କରା କେବେ ହବ?
ପାପର କଳଙ୍କ ହୋଇଲା ସବୁ, ଆଖିରୁ ଝରେ ଲୁହ।
ଏମିତି ଦୋଷୀକୁ ମିଳିଲା କ୍ଷମା, ଡରର ସହ ସମ୍ପର୍କ। ପାପର କଳଙ୍କ ହୋଇଗଲା ସବୁ, ଆଖିରୁ ଝରାଇ ଲୁହ। ଏମିତି ଦୋଷୀକୁ ମିଳିଲା କ୍ଷମା, ରହିଛି ହୋଇ ସେ କିଛି କଥା ମନ କହି ତ ପାରେ ନା, କିଛି କଥା କି ଦେଖି ତ ପାରେ ନା, କିଛି ସତ ଏ ଅନ୍ଧାରେ।
ମତେ ବିଶ୍ୱାସ କର ସରିତା, ମେଡିକାଲ ବେଡରେ ମୋର ଚାରି ଚାରିଟା ମଲା ଛୁଆ ଜନ୍ମ ହେଲା ପରେ ମୁଁ ଏଇ ହାତରେ ସୁଇପରକୁ ଟେକି ଦେଇଛି। ହିପୋକ୍ରେସିର ପିଲର ଉପରେ ଠିଆ ହୋଇ ମୁଁ ତମ ଜୀବନ ସହିତ ବାରମ୍ବାର ଖେଳିଛି। ଅପରେସନ ଥିଏଟରରେ ତମକୁ ଛାଡ଼ିଦେଇ ନିରୋଳା ବାରଣ୍ଡାରେ ମୁଁ ଯେ ଲୁଚି ଲୁଚି କେତେ ଯେ କାନ୍ଦିଛି। ଶେଷରେ ତମେ ମତେ ଠକି ଦେଇ ଚାଲିଗଲ।
ନମସ୍କାର ଆଜ୍ଞା।
କିଏ? କିଏ ତମେ?
ମୁଁ ରାଣୀ ବାବୁ।
ରାଣୀ?
ମୋ ଘର ବଉଳପୁର ଗାଁରେ।
ହଁ, କଣ ହେଲା ହେଠୁ?
ଗୋଟେ କଥା ଜାଣିଛନ୍ତି ବାବୁ?
କଣ କୁହ?
ମିଛ କେସରେ ପୋଲିସ ମୋ ସ୍ୱାମୀକୁ ବାନ୍ଧି ନେଇଯାଏ।
କଣ ହେଲା?
ଆଉ ସମସ୍ତେ କହୁଛନ୍ତି 50,000 ଟଙ୍କା ନହେଲେ କୁଆଡ଼େ ତାଙ୍କୁ ଫାଶୀ ହବ।
50,000 ଟଙ୍କା?
ସୁଝିଦେବି ବାବୁ, ସୁଝିଦେବି। ମୋ ପିଲାମାନଙ୍କ ରାଣ ଖାଇ କହୁଛି, ଆପଣଙ୍କ ସହିତ ମୁଁ କେବେ ବି ବେଇମାନି କରିବିନି। ଆଉ ଯଦି ମୁଁ ଆପଣଙ୍କ ଟଙ୍କା ସୁଝି ନ ପାରିଲି, ତାହେଲେ ଆପଣଙ୍କ ଘରେ ଚାକରାଣୀ କାମ କରି ମୁଁ ଆପଣଙ୍କର ସବୁତକ ଟଙ୍କା ସୁଝିଦେବି ବାବୁ। ମତେ
ଦେଖ, ଆମର ଚାକରାଣୀ ଦରକାର ନାହିଁ।
ଦେଖନ୍ତୁ ବାବୁ,
ଚିହ୍ନ ଦେଇପାରିବ? ହଁ।
ଲେଖା ଉପରେ?
ହଁ, ଟିପ ଚିହ୍ନ ଦେଇପାରିବ?
ପାରିବି ବାବୁ, ନିଶ୍ଚୟ ପାରିବି।
ତାହେଲେ ଏଇଠି ଟିକେ ଅପେକ୍ଷା କର।
ହଁ।
ମୁଁ ଆସୁଛି।
ଠିକ ଅଛି। ହେ ଠାକୁରେ, ତମକୁ ମୋର କୋଟି କୋଟି ପ୍ରଣାମ ପ୍ରଭୁ, ତମକୁ ମୋର କୋଟି କୋଟି ପ୍ରଣାମ।
ଆସ। ଆସ। ଏଥିରେ 50,000 ଟଙ୍କା ଅଛି।
ଆସୁଛି ବାବୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ ପ୍ରଭୁ, ଭଗବାନ ମଙ୍ଗଳ କରନ୍ତୁ। ଆଜ୍ଞା ନମସ୍କାର, ଏବେ ଆସୁଛି। ଏଇ, ଆଉ ଚାଲ କାହିଁକି, ଚାଲ। ବାବୁ, ମାନେ ମୁଁ କ'ଣ କହୁଥିଲି କି, ମାନେ ମୋ କହିବା କଥା ହେଲା, ସାମାନ୍ୟ ଗୋଟେ ଟିପ ଚିହ୍ନରେ ଆପଣ ମୋତେ ଏତେ ଗୁଡ଼ିଏ ଟଙ୍କା ଦେଲେ। ମାନେ ମୁଁ କ'ଣ କହୁଥିଲି ବାବୁ, ମୋ କହିବା କଥା ହେଲା, ଏ ଯୋଉ କାଗଜ, ଏ କାଗଜରେ କ'ଣ ଲେଖା ଅଛି ବାବୁ? ଏଥିରେ କ'ଣ ଲେଖା ଅଛି?
ସେଥିରେ ଲେଖା ଅଛି, ତମେ ତମ ନିଜ ଇଚ୍ଛାରେ ତମ ସାନ ପୁଅକୁ ବିକ୍ରି କରିଦିଅ।
ହଁ। ନାଇଁ ବାବୁ, ନାଇଁ। ମୋ ପୁଅକୁ ମୁଁ ବିକ୍ରି କରିପାରିବିନି ବାବୁ। ମୋ ପୁଅକୁ ମୁଁ ବିକ୍ରି କରିପାରିବିନି ବାବୁ। ଏମାନେ ହଉଛନ୍ତି ମୋ ଛାତିର କଲିଜା। କେମିତି ଏ ମାର ଛାତିକୁ ମୁଁ ପତଳା କରିଦେବି ବାବୁ? କେମିତି ମୋ ପୁଅକୁ ମୁଁ ଆପଣଙ୍କ ପାଖରେ ବିକ୍ରି କରିଦେବି? ଦରକାର ନାହିଁ, ଦରକାର ନାହିଁ ମୋର ଏ ଟଙ୍କା। ସେ ସେମିତି ଜେଲରେ ରହିଯାଆନ୍ତୁ ପଛେ, ଦରକାର ନାହିଁ ଆପଣଙ୍କ ଟଙ୍କା। ଏ ନିଅନ୍ତୁ, ଆପଣଙ୍କ ଟଙ୍କାଟା ମୁଁ ଏଇଠି ରଖିଦେଇ ଯାଉଛି। ଦରକାର ନାହିଁ ଆପଣଙ୍କ ଟଙ୍କା। ଆପଣଙ୍କ ଟଙ୍କା ରଖିଦିଅନ୍ତୁ। ଏ ଚାଲ, ଜେଲ କାହିଁକି, ଚାଲ କହୁଛି।
ୟା ପରେ ତମ ସ୍ୱାମୀଟି ଫାଶୀ ହେଇଯିବ, ତମେ ବିଧବା ହେଇଯିବ, ତମ ଦେହଟାକୁ ଫୁଟପାଥରେ ଲିଲାମ କରିବେ, ତମ ପିଲାମାନେ ମୁଠାଏ ଭାତ ଖାଇବାକୁ ପାଇବେ ନାହିଁ। ଆରେ ବାର ଦ୍ୱାର ଶୁଣ୍ଠି ପିଣ୍ଡା କରିବେ। କୁହ, କୁହ, ତମେ କଣ ଚାହଁ? ଆରେ ତମେ କଣ ଚାହଁ? ତମ ଶଙ୍ଖା ସିନ୍ଦୁର ନା ତମ ପୁଅ? ଆରେ ତମେ କଣ ଚାହଁ? ତମ ଶଙ୍ଖା ସିନ୍ଦୁର ନା ତମ ପୁଅ?
ସବୁ କଥା ଶୁଣିଲେ ଏ ସମାଜର ମା ମାନେ ସମସ୍ତେ ମୋ ମୁହଁକୁ ଛେପ ପକେଇବେ, ଆଉ ମତେ ଦାଣ୍ଡରେ ଦେଖିଲେ ସେମାନେ ତାଙ୍କ ପିଲାମାନଙ୍କୁ ଲୁଚେଇ ଦେବେ। ମତେ ତୁ ମା ବୋଲି ଡାକିନା ରେ ଧନ, ତୁ ମତେ ମା ବୋଲି। ହେ ଧନ, ତୁ ଆଜିଠାରୁ ଜାଣିବୁ ତୋର ଏ ହତଭାଗିନୀ ବୋଉଟା, ତୋର ଏ ହତଭାଗିନୀ ବୋଉଟା ମରି ଯାଇଛି।
ଆକାଶଟା ଅଛି।